ଆସନ୍ତା 23ରେ ଭୋଟ ଗଣତି, ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭଦ୍ରକ ସଂସଦୀୟ କ୍ଷେତ୍ରର ବିଜେପିର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ନିଜ ବିଜୟକୁ ନେଇ ବେଶ ଆଶାବାଦୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଭଦ୍ରକ ରିପୋର୍ଟର ନରେନ୍ଦ୍ର କୁମାର ସାମଲ।
ଆମେ ବର୍ତ୍ତମାନ ଅଛୁ ବିଜେପିର ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ବାସଭବନରେ। ତାଙ୍କ ଗହଣରେ ମଧ୍ୟ ବହୁ ବୁଥସ୍ତରୀୟ କର୍ମକର୍ତ୍ତା ଏବଂ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସେମାନେ ନିର୍ବାଚନକୁ ନେଇ ମଧ୍ୟ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଗଣନା ମଧ୍ୟ ଆରମ୍ଭ କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଭୋଟ ସରିଲା ପରେ ମଧ୍ୟ ଏବେ ସୁଦ୍ଧା ବିଭିନ୍ନ ଅଞ୍ଚଳରୁ କର୍ମକର୍ତ୍ତାମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିଜ ସପକ୍ଷରେ ବା ଦଳ ସପକ୍ଷରେ କେତେ ଭୋଟ ହୋଇଛି ସେ ବିଷୟରେ ମଧ୍ୟ ତାଙ୍କୁ ଜଣାଉଛନ୍ତି। ସେ ମଧ୍ୟ କର୍ମକର୍ତ୍ତାମାନଙ୍କ ଠାରୁ ପଚାରି ବୁଝୁଛନ୍ତି ନିଜ ଅଞ୍ଚଳରେ ଭୋଟ ମଧ୍ୟ କିପରି ହୋଇଛି। କ'ଣ କହିବେ ସାର୍? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ।
ପ୍ରଥମତଃ ହେଉଛି ନିର୍ବାଚନ ଯଦିଓ ମୋ ପାଇଁ ପର୍ସନାଲି ଗୋଟେ ନୂଆ ଥିଲା, ଆମ ଫ୍ୟାମିଲି ପାଇଁ ଏଇଟା ନୂଆ ନୁହେଁ। ବିଗତ 50 ବର୍ଷ ଧରି ମୋର ବାପା ଆକ୍ଟିଭ ପଲିଟିକ୍ସରେ ଅଛନ୍ତି, 8 ଥର ସାଂସଦ ମଧ୍ୟ ହୋଇଛନ୍ତି, 2 ଥର ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କ ଗାଇଡ଼ାନ୍ସରେ ମୁଁ ଏ ନିର୍ବାଚନ ଲଢ଼ୁଥିଲି। ତେଣୁ ମୋତେ ସେପରି ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନାହିଁ।
କେତେ ଆପଣ ଚ୍ୟାଲେଞ୍ଜ ଥିଲା, ଯେହେତୁ ଆପଣଙ୍କର ବିଜେଡ଼ିରେ ଥିଲେ, ବିଜେଡ଼ିରୁ ହଠାତ୍ ବିଜେପି ଗଲେ ଏବଂ ସାଂସଦ ପ୍ରାର୍ଥୀ ହେଲେ ଏବଂ ବିଜେଡ଼ି ସହିତ କଣ୍ଟେଷ୍ଟ କଡ଼ା ଭାବେ ଟକ୍କର ଦେଲେ, ସେଇଭଳିଆ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ ଥିଲା?
ପ୍ରଥମତଃ ମୁଁ ମହିଳା ଆଉ ପୁରୁଷ ଭିତରେ କୌଣସି ଅନ୍ତର ଅଛି ବୋଲି ମୁଁ ଭାବେ ନାହିଁ, କାହିଁକିନା ଦୁଇ ଜଣ ହେଉଛନ୍ତି ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଏକ ଜଣେ ଯଦି ରହିବ ତାହେଲେ ଆଉ ଜଣେ ରହିବା ନିହାତି ଜରୁରୀ। ତେଣୁ ଇଲେକ୍ସନରେ ଯେତେବେଳେ ଆମେ ଲଢ଼ୁଥିଲୁ, ମହିଳା ପୁରୁଷକୁ ନେଇକି ଲଢ଼ୁନଥିଲୁ। ଆମେ ସାଧାରଣ ନିର୍ବାଚନରେ ଜଣେ ପ୍ରାର୍ଥୀ ଭାବରେ ଲୋକମାନଙ୍କର ସୁବିଧା ଅସୁବିଧାର କ'ଣ ଆମେ କରିପାରିବୁ, ଆମ କନଷ୍ଟିଚୁଏନ୍ସି ପାଇଁ କ'ଣ କରିପାରିବୁ, ତାକୁ ମୁଦ୍ଦା ନେଇକି ଆମେ ଲଢ଼ୁଥିଲୁ ଏବଂ ଲୋକମାନଙ୍କ ପାଖକୁ ସେ ମୁଦ୍ଦା ନେଇକି ଯାଇଥିଲୁ ମଧ୍ୟ। ବିକାଶର ମୁଦ୍ଦା ହେଉ, ପ୍ରଗତିର ମୁଦ୍ଦା ହେଉ, ମୋଦିଙ୍କର ଦେଶର ସୁରକ୍ଷା ପାଇଁ ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯାଇଥିଲୁ। ଲୋକଙ୍କର ବହୁତ ସ୍ନେହ ଶ୍ରଦ୍ଧା ବି ପାଇଥିଲୁ। ଥିଲି ମୋତେ କୌଣସି ଜାଗାରେ କେହି ଜଣେ ଅସମ୍ମାନ କରୁନାହାନ୍ତି, କେହି ଜଣେ ହତାଦର କରୁନାହାନ୍ତି। ମୋତେ ପାଖକୁ ଡାକିଛନ୍ତି, ବସେଇଛନ୍ତି, ଖୁସିରେ ମୋତେ କହିଛନ୍ତି ଯେ ଅର୍ଜୁନଙ୍କ ପୁଅ, ଆମେ ଆପଣଙ୍କୁ ସହଯୋଗ କରୁଛୁ, ସମର୍ଥନ କରୁଛୁ। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଥିଲା।
ଏବଂ ଆସନ୍ତା 23 ତାରିଖ, ମେ 29 ତାରିଖ ଦିନ ଭୋଟ ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ଭୋଟରମାନେ ମତଦାନ କରିଛନ୍ତି, କାହାକୁ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାର ସାଂସଦ ପ୍ରାର୍ଥୀ ଭାବେ ମୁକୁଟ ପିନ୍ଧାଇବେ। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।